ମେଷ ରାଶି, ପୌଷ ମାସ। ମାସର ପ୍ରଥମାର୍ଦ୍ଧରେ ଟଙ୍କାର ଅଭାବ ଦେଖାଦେଇପାରେ, କିନ୍ତୁ ପରେ ଟଙ୍କା ରୋଜଗାର କରିବାର ନୂତନ ସୁଯୋଗ ସୃଷ୍ଟି ହେବ। ଅଟକି ରହିଥିବା ଧନ ମିଳିପାରେ। ଖର୍ଚ୍ଚର ପରିମାଣ ଏହି ମାସରେ ବୃଦ୍ଧି ପାଇବ, କିନ୍ତୁ ନିୟନ୍ତ୍ରଣରେ ରଖିଲେ ସମସ୍ୟା ସମାଧାନ ହେବ। କର୍ମକ୍ଷେତ୍ରରେ ପ୍ରମୋସନ୍ ମିଳିବାର ଯୋଗ ରହିଛି। ନୂଆ ଦାୟିତ୍ୱ ମଧ୍ୟ ମିଳିବ। ବ୍ୟବସାୟୀମାନେ ଲାଭବାନ ହେବେ। କୌଣସି ବଡ଼ ଡିଲ୍ ଫାଇନାଲ୍ ହୋଇପାରେ। ଜବ୍ ଚେଞ୍ଜ ପାଇଁ ଏହି ମାସଟି ଅତ୍ୟନ୍ତ ଅନୁକୂଳ ରହିବ। ଲଭ୍ ରିଲେସନ୍ ଷ୍ଟାର୍ଟ ହୋଇପାରେ। ପାର୍ଟନରଙ୍କ ସହିତ ସମ୍ପର୍କ ମଧୁର ହେବ। ବାଦ ବିବାଦରୁ, ଆର୍ଗୁମେଣ୍ଟରୁ ଦୂରେଇ ରୁହନ୍ତୁ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହୋଇପାରେ। ଗୃହରେ ସୁଖ ଶାନ୍ତି ବୃଦ୍ଧି ପାଇବ। ବଡ଼ମାନଙ୍କର ଆଶୀର୍ବାଦ ମିଳିବ। ଭ୍ରମଣ ଯୋଗ ମଧ୍ୟ ଏହି ମାସରେ ଆପଣଙ୍କର ରହିଛି। ମାସର ପ୍ରଥମାର୍ଦ୍ଧରେ ମାନସିକ ଚାପ ରହିବ। ନିଦ୍ରାହୀନତା ଦେଖାଦେଇପାରେ। ମୋଟାମୋଟି ଭାବରେ କହିବାକୁ ଗଲେ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ପ୍ରତିକାର କ'ଣ କରିବେ? ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। କୌଣସି ଦେବୀ ମନ୍ଦିରରେ ଲାଲ ରଙ୍ଗର ଫୁଲ ଗୁରୁବାର, ଶନିବାର କିମ୍ବା ମଙ୍ଗଳବାର ଦିନ ଲାଗି କରାନ୍ତୁ। ଯଦି ସମ୍ଭବ ହୁଏ, ଲାଲ ମନ୍ଦାର ମାଳ ଦେବୀଙ୍କୁ ଅର୍ପଣ କରନ୍ତୁ। ଏବଂ ଆପଣଙ୍କର ରାଶିଆଧିପତି ହେଲେ ମଙ୍ଗଳ। ମଙ୍ଗଳଙ୍କର ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ ଅଂ ଅଙ୍ଗାରକାୟ ନମଃ। ମନ୍ତ୍ରକୁ ଦୈନିକ 108 ଥର ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ।